ମଙ୍ଗଳବାର ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖେଳି ଫେରିଯାଇଛନ୍ତି ନିଜ ଦେଶକୁ ଏସ୍ଆର୍ଏଚ୍ ଅଧିନାୟକ କେନ୍ ୱିଲିୟମସନ୍। ଆଇପିଏଲ୍ 2022ରେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଜିତିବା ପରେ ଏସ୍ଆର୍ଏଚ୍ ଅଧିନାୟକ ୱିଲିୟମସନ୍ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୱିଲିୟମସନ୍ ତୃତୀୟ ଥର ପାଇଁ ପିତା ହେବାକୁ ଯାଉଛନ୍ତି, ଏଥିପାଇଁ ନିଜ ଘରକୁ ଫେରିଗଲେ। ସନରାଇଜର୍ସ ହାଇଦ୍ରାବାଦ ପଞ୍ଚାୟତ କହିଛି ଯେ ଆମର ଅଧିନାୟକ ତାଙ୍କ ପରିବାରର ନୂତନ ଅତିଥିକୁ ସ୍ୱାଗତ କରିବା ପାଇଁ ଫେରିଯାଇଛନ୍ତି। ଟ୍ୱିଟ୍ କରି ସନରାଇଜର୍ସ ହାଇଦ୍ରାବାଦ ଏହି ସୂଚନା ଦେଇଛି। ସୂଚନା ଅନୁଯାୟୀ, ମେ 22ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ଶେଷ ମ୍ୟାଚ୍ ଖେଳିବାକୁ ପଡ଼ିବ। ୱିଲିୟମସନଙ୍କ ଅନୁପସ୍ଥିତିରେ ଏସ୍ଆର୍ଏଚ୍ ଅଧିନାୟକ କିଏ ହେବେ, ସେ ନେଇ ହାଇଦ୍ରାବାଦ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଚଳିତ ସିଜନରେ ହାଇଦ୍ରାବାଦ ଦଳ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 6ଟିରେ ଜିତିଥିବା ବେଳେ 7ଟିରେ ଅପରାଜିତ ହୋଇଛି। ଦଳ ଏପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିଛି ଓ ପ୍ଲେ ଅଫ୍ରେ ମଧ୍ୟ ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।